Hi friends, welcome to my channel Smart Study with SN. ଆଜି ଆମେ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳକୁ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା। ଅଶୋକଙ୍କ ଅଭିଷେକର ଅଷ୍ଟମ ବର୍ଷ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା ନା ଅଶୋକଙ୍କ ଅଭିଷେକର ଅଷ୍ଟମ ବର୍ଷ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା। କଳିଙ୍ଗ ଯୁଦ୍ଧର ଅନେକ ଗୁଡ଼ିଏ କାରଣ ଯଥା ରାଜନୈତିକ କାରଣ, ସାମାଜିକ କାରଣ ଓ ଅର୍ଥନୈତିକ କାରଣ ଓ ବାଣିଜ୍ୟଗତ କାରଣ। ନେକ୍ସଟ, ରାଜନୈତିକ କାରଣ କ'ଣ କ'ଣ ଆସିବ ନା ସାମରିକ ଦୃଷ୍ଟିକୋଣରୁ କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ ଥିଲା। ହେଲା, ମଗଧର ସୀମା ସହିତ ସଂଲଗ୍ନ ଥିବାରୁ କଳିଙ୍ଗ ସ୍ୱାଧୀନତା ମଗଧ ପାଇଁ ବିପଦ ସଦୃଶ ଥିଲା। ନିଜର ସାମ୍ରାଜ୍ୟ ବିସ୍ତାର ତଥା ଅଖଣ୍ଡ ଭାରତର ଅଧିକାରୀ ହେବା ପାଇଁ କଳିଙ୍ଗ ଯୁଦ୍ଧ ଏହାର କାରଣ ଥିଲା। ତ ଇଏ ଥିଲା କଳିଙ୍ଗ ଯୁଦ୍ଧର କ'ଣ ରାଜନୈତିକ କାରଣ। ନେକ୍ସଟ ଡିସ୍କସନ୍ କରିବା କଳିଙ୍ଗ ଯୁଦ୍ଧର ଅର୍ଥନୈତିକ ବା ବାଣିଜ୍ୟଗତ କାରଣ। କଳିଙ୍ଗ ଥିଲା ଏକ ସମୃଦ୍ଧିଶାଳୀ ରାଜ୍ୟ, ଯାହାକି ମଗଧର ସାମ୍ରାଜ୍ୟର ଚକ୍ଷୁଶୂଳ ହୋଇଥିଲା। କଳିଙ୍ଗ ସମୁଦ୍ର ତଟବର୍ତ୍ତୀ ହୋଇଥିବାରୁ ଏହାର ବଣିକମାନେ ସୁଦୂର ବାଲି, ଜାଭା, ମାଳୟ ଆଦି ଦ୍ୱୀପଗୁଡ଼ିକୁ ସହିତ ନୌବାଣିଜ୍ୟ କରୁଥିଲେ। ସ୍ଥଳପଥରେ ମଧ୍ୟ ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଥିବା ବାଣିଜ୍ୟ ପଥ କ'ଣ କଳିଙ୍ଗ ମଧ୍ୟ ଦେଇ ଯାଉଥିଲା। ମଗଧ ଏହି ଭୌଗୋଳିକ ଅବସ୍ଥିତିରୁ ବଞ୍ଚିତ ଥିଲା। ତେଣୁ ଏହା କଳିଙ୍ଗ ଯୁଦ୍ଧ ହେବା ପାଇଁ ଅନ୍ୟ ଏକ କାରଣ ସାଜିଥିଲା। ନେକ୍ସଟ ନା ଅନ୍ୟ କେତେକ ଡିସ୍କସନ୍ ମାନେ ଇଏରେ କଳିଙ୍ଗ ଯୁଦ୍ଧ କାରଣ କ'ଣ ନା ତିବ୍ବତୀୟ ଲେଖକ କିଏ ଲାମା ତାରାନାଥଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ କଳିଙ୍ଗର ନାଗରିକମାନେ ଅଶୋକଙ୍କର ଅଳଙ୍କାରମାନ ଲୁଟି ନେଇଥିଲେ। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଓ ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଅଶୋକ କଳିଙ୍ଗର କ'ଣ କାରୁବାକୀ ନାମକ ଏକ ଧୀବର କନ୍ୟାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଆକ୍ରମଣ କରିଥିଲେ। ତ ଏବେ ଆମେ କଳିଙ୍ଗ ଯୁଦ୍ଧର ପରିଣାମ ବା ଫଳାଫଳ ଡିସ୍କସନ୍ କରିବା। କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ଗୁରୁତ୍ୱପୂର୍ଣ୍ଣ ଓ ସୁଦୂରପ୍ରସାରୀ। କଳିଙ୍ଗ ଯୁଦ୍ଧରେ ଅଶୋକ କ'ଣ ବିଜୟ ଲାଭ କରିଥିଲେ। ଯଦିଓ ଅଶୋକ ବିଜୟୀ ହୋଇଥିଲେ, ଏହାର ବିଭୀଷିକା ଓ ରକ୍ତପାତ ତାଙ୍କ ମନରେ ଏକ ଗଭୀର ରେଖାପାତ କରିଥିଲା, ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଏଇଟା ଇମ୍ପୋର୍ଟାଣ୍ଟ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ କ'ଣ ପ୍ରଭାବ ନା ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ତାପରେ କଳିଙ୍ଗ ଯୁଦ୍ଧରେ ଅଶୋକ ହୃଦୟ କ'ଣ ପରିବର୍ତ୍ତନ ହୋଇଥିଲା। ସେ ଅନୁଭବ କରିଥିଲେ ଯେ ହିଂସା ଓ ତରବାରୀର ଜୟ ପ୍ରକୃତ ଜୟ ନୁହଁ, ବରଂ ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ଭବିଷ୍ୟତରେ ଆଉ ଯୁଦ୍ଧ ନ କରି ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ପରେ ସେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ କ'ଣ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଭେରୀଘୋଷ ପରିବର୍ତ୍ତେ ଧର୍ମଘୋଷ ପାଇଁ ସେ ଆହ୍ୱାନ ଦେଇଥିଲେ। ପୂର୍ବର ବିହାର ଯାତ୍ରା ପରିବର୍ତ୍ତେ ସେ ଧର୍ମଯାତ୍ରାର ଆରମ୍ଭ କରିଥିଲେ। ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର ପାଇଁ ସେ ବିହିତ ପଦକ୍ଷେପମାନ ନେଇଥିଲେ। ଅଶୋକ ଜନହିତକର ଶାସନ ପ୍ରତିଷ୍ଠା କରିଥିଲେ। ସେ ନିଜେ ଶିଳାଲେଖରେ ଲେଖିଥିଲେ ଯେ ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ୍ୟ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଓ ପରଲୋକରେ ଯେପରି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟଙ୍କ ପାଇଁ କାମନା କରେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ କଳା ଓ ସ୍ଥାପତ୍ୟର ବିକାଶ ପାଇଁ ଯତ୍ନବାନ ହୋଇଥିଲେ। ବିଭିନ୍ନ ସ୍ତମ୍ଭ, ସ୍ତୂପ, ବିହାର ଆଦି ନିର୍ମିତ ହୋଇଥିଲା। ମଥୁରା, ସାରନାଥ, କୁଶିନାରା, ତକ୍ଷଶିଳା ଆଦି ମୌର୍ଯ୍ୟ କଳାର ଜ୍ୱଳନ୍ତ ଉଦାହରଣ। ଧର୍ମଶୋକରେ ପରିଣତ ହେବା ପରେ ଅଶୋକ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଉଦ୍ୟମ କରିଥିଲେ। ବିଭିନ୍ନ ବୈଦେଶିକ ରାଜାମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରି ସମଗ୍ର ବିଶ୍ୱରେ ଅହିଂସାର ବାଣୀ ପ୍ରଚାର କରିଥିଲେ। ବାସ୍ତବିକ କଳିଙ୍ଗ ଯୁଦ୍ଧ ଥିଲା ଭାରତ ଇତିହାସର ଏକ ପ୍ରମୁଖ ଘଟଣା। ସର୍ବୋପରି ଅଶୋକଙ୍କର ହୃଦୟ ପରିବର୍ତ୍ତନ କରି ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଫଳସ୍ୱରୂପ ବୌଦ୍ଧ ଧର୍ମ ଏକ ବିଶ୍ୱ ଧର୍ମର ମାନ୍ୟତା ପାଇପାରିଥିଲା। ତ ଇଏ ଥିଲା କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ।